ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚିଗଲେ, ଆଉ ସେଇ ଉପରେ ହେବ ସେଇଠି ଜାନ୍ତାଳ। ତ ଚାଲନ୍ତୁ ମନ୍ଦିର ଫନ୍ଦିର ଆପଣଙ୍କୁ ଦେଖିପାରୁଛନ୍ତି ତ କେତେ ଭିଡ଼
ଦେଖନ୍ତୁ, 5:30 ହେଲାଣି, ବର୍ତ୍ତମାନ ବି ଭିଡ଼ ଦେଖନ୍ତୁ।
କହୁଛନ୍ତି ଭାଇ, ଦିମାଗ ଖରାପ। କିଏ ଆଡ଼ୁ ଲଉଛି ତ କିଏ ସିଆଡ଼ୁ, ମାନେ ଗଛ ଉପରୁ ଲଟି ଉପରୁ ଝୁଲି ଝୁଲା କରିକି ସବୁ ଲଉଛନ୍ତି। ହେଲା
ଦେଖନ୍ତୁ କେମିତି ପଥରଟା ବାହାରିକି ଅଛି।
କିଏ ହେଲା ଭାଇ? ସେଇଠି ଆମକୁ ପହଞ୍ଚିବାର ଅଛି। ତ hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଆଉ ଗୋଟେ ପୁରା ଇଣ୍ଟରେଷ୍ଟିଂ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ହେଲା କି। ଆଉ ଆଜି ଆମେ ପଳେଇ ଆସିଛେ ଆମର ଜାମଦା ପାଖକୁ। ତ ଫ୍ରେଣ୍ଡସ୍, ଆଜି ଆମେ ପାଖନାପାଟକୁ ଯାଉଛୁ। ସେଠି ଆକ୍ଚୁଆଲି ଯାନ୍ତାଳ ହୁଏ। ଆଉ ଯାନ୍ତାଳ ଆପଣ ତ ଆମ ଯଦି ପୁରୁଣା ସବସ୍କ୍ରାଇବର ଥିବେ ନିହାତି ଜାଣିଥିବେ। ଆଉ ଯଦି କେହି ବି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ଏଇ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଉ ସେଇ ପାହାଡ଼ ଉପରେ ମାନେ ବାବା ପୂଜା ପାଆନ୍ତି ଆଉ ମାନସିକ ମଧ୍ୟ ବହୁତ ଥାଏ। ତ ଚାଲନ୍ତୁ ସେଇଠି ଆପଣଙ୍କୁ ଯାଇକି ଦେଖାଉଛି କେଉଁ ପ୍ରକାର କିସ ହୁଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ଭିଡ଼ିଓଟି ରାସ୍ତାରେ ହିଁ ଷ୍ଟାର୍ଟ କରିଛି, କ'ଣ ପାଇଁ ଘରେ ଆଜି ଷ୍ଟାର୍ଟ କରିନି। ଆଉ ମୋ ସହିତ ଆଜି ଯାଉଛନ୍ତି, ଦେଖାଉଛି ଆପଣଙ୍କୁ ଆମର ବାପୁନ ଭାଇକୁ ତ ଆପଣ ଭିଡ଼ିଓରେ ଜାଣିଛନ୍ତି। ଆଉ ଆଜିର ନୂଆ ଆମର ଏଇଟା କହିତେ ଗଲେ ଆମର ବହୁତ ପୁରୁଣା ସାଙ୍ଗ, ହାଇସ୍କୁଲ କଲେଜ +2 ପର୍ଯ୍ୟନ୍ତ, +3 ତ ମୁଁ ପଢ଼ିନି। ଭାଇ ଆମର କଣ୍ଟିନ୍ୟୁ କଲେ ଅଲଗା ଜାଗାରେ। ଆଉ କିଛି କହିବାକୁ ଚାହାନ୍ତି ତ ଚାଲନ୍ତୁ। ଭାଇ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଯିବେ, ଆଗରୁ କହିଥିଲେ ଯେ ଦେଖିନାହିଁ, ତ ସେଥିପାଇଁ ଭାଇକୁ ବୁଲେଇବା ପାଇଁ ନେଇଯାଉଛୁ। ଚାଲନ୍ତୁ ଆପଣ ମଧ୍ୟ ଏନ୍ଜୟ ନିଅନ୍ତୁ ଆଉ ଆମେ ବି ଯିବା, ଚାଲନ୍ତୁ ଏନ୍ଜୟ କରିବା। ଆଉ ଜାଗାରେ କେତେ କିସ ଭିଡ଼ ହେଇଛି, କେମିତି କିସ ଆପଣଙ୍କୁ ଡିଟେଲ୍ ଜଣେଇବି, ଆଉ କେମିତି କିସ ହେଇଛି ଚାଲନ୍ତୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆଗେଇବା। ଏଇଠି ଟିକେ ଇଣ୍ଟ୍ରୋଟା ଦେବା ପାଇଁ ରାସ୍ତାରେ ଠିଆ ହେଇଥିଲେ, ହେଲା କି। ଆଉ ଆମର କ୍ଷେତ୍ରୀ ଭାଇ, ସେପଟେ ବାପୁନ ଭାଇ। ଆଗେଇବା?
ହଁ, ଆଗେଇବା।
ଚାଲ। ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଲୋକାଲରେ ଯେତିକି ବି ଝାଡ଼ଖଣ୍ଡରେ ଯେତିକି ବି ମାନେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି ଫ୍ରେଣ୍ଡସ୍ ଦେଖିବା ପାଇଁ। ଆଉ ଆମେ ଯେଉଁ ତେନ୍ତଳା ସାଇଡ଼ରୁ ଆସୁଥିଲେ, ତ ସେଇ ରାସ୍ତାରେ ଆସୁ ଆସୁ ଗୋଟେ ଆମର ଯାତ୍ରା ପାର୍ଟି ବି ପଡ଼ିଥିଲା ସେ ପଡ଼ିଆ ପାଖରେ, ମାନେ ଜଙ୍ଗଲ ପାଖରେ, ସେ ପାହାଡ଼ ପାଖରେ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ, ମୁଁ, ବାପୁନ ଭାଇ ଆଉ କ୍ଷେତ୍ରୀ ଭାଇ ସବୁ ସମସ୍ତେ ପହଞ୍ଚିଗଲେ ସେଇ ରାସ୍ତାରେ। ଯେହେତୁ ଯାତ୍ରାଟା ପଡ଼ିଛି ତ ଆପଣଙ୍କୁ ବି ଟିକେ ଦେଖେଇବାର ହକ୍ ଅଛି। ତ ମୁଁ ତ ସାନ୍ତାଳୀ ଭାଷା ବୁଝିପାରେନି, ବଟ୍ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଠି ଓହ୍ଲେଇଛି। ଆଉ ଦେଖିପାରୁଥିବେ ଜନସଂଖ୍ୟା କେଉଁ ପ୍ରକାର ଅଛି। ଆଉ ଟିକେ ସନ୍ଧ୍ୟା ହେଲା ବେଳକୁ ଆହୁରି ଭିଡ଼ ହେବ, କ'ଣ ପାଇଁ କି ଟିକଟ୍ ନାହିଁ, ଓନ୍ଲି ଫ୍ରି। ଦେଖନ୍ତୁ, ତ ଚାଲନ୍ତୁ ତ ଦେଖ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି ଏବଂ ଅପେରା ଦେଖୁଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ବେଶୀ ଡେରି ରହିବାନି, କ'ଣ ପାଇଁ କି ନହେଲେ ଅନ୍ଧାର ହେଇଯିବ। ସେପଟେ ପାହାଡ଼ ବି ଉଠିବାର ଅଛି। ତ ସେଇଥିପାଇଁ ଆମେ ଆପଣଙ୍କୁ ଟିକେ ଜଷ୍ଟ ଝଲକ ଦେଖେଇ ପାରିଲେ, ଫୁଲ୍ ଦେଖେଇ ପାରିନୁ, ସେଥିପାଇଁ ସରି। ତ ଚାଲନ୍ତୁ ବର୍ତ୍ତମାନ ପାହାଡ଼କୁ ଯିବା। ତ ଏଇଟା ପହଞ୍ଚିଗଲେ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ଆମେ ଜଷ୍ଟ ଏଇଠି ଏଇ ପାଖାପାଖିରେ ହିଁ ଗାଡ଼ି ରଖିଦେବା। ତ ଗାଡ଼ିର ବାଇକ୍ରେ ଗାଡ଼ି
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇ ରାସ୍ତା ଦେଇକି ପୁରା ଯିବାକୁ ପଡ଼ିବ। ତ ଚାଲନ୍ତୁ, କେତେ ଭିଡ଼ ତ ଆପଣ ଦେଖିପାରୁଥିବେ। ଆଉ ଏପଟେ ବାଇକ୍ ସଂଖ୍ୟା ବି ଆପଣ ଦେଖିପାରୁଥିବେ, କୋଉ ପ୍ରକାର ବାଇକ୍ ଅଛି ଭାଇ ଏପଟେ। ଆଉ ଏପଟେ ତ ଆର ବାଇକ୍। ଆଉ ଏ ପ୍ରକାର କ'ଣ ପାଇଁ କି ପାଖାପାଖି 4ଟା 5-10 ହେଇଗଲାଣି। ବର୍ତ୍ତମାନ ସବୁ ଆସୁଛନ୍ତି ପାଖାପାଖି ଦୂର ଦୂରାନ୍ତରୁ, ପ୍ରାୟ ବହୁତ ଜନସଂଖ୍ୟା, ବହୁତ ହିଁ ଭିଡ଼ ହୁଏ। ଆଉ ଚାଲନ୍ତୁ ଆପଣଙ୍କୁ ଆଜି ଦେଖାଉଛି 2023 ପାଖନାପାଟ ଜାନ୍ତାଳ ପୂଜା। ତ ଚାଲନ୍ତୁ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ସେଇଠି ହେଉଛି ଆମର ଜାନ୍ତାଳ ସେଇଠି। ଆଉ ଭିଡ଼ିଓଟା ତ ଆପଣ ଦେଖିପାରୁଥିବେ। କେମିତି ଆମେ ବାଇକ୍ଟା ସେପଟେ ହିଁ ରଖିଥିଲୁ, ନହେଲେ ଭାଇ ଅବସ୍ଥା ଖରାପ, ବାଇକ୍ର ତେଲ ପଡ଼ିବ ମାନେ। ଗୋଟେ ଯାତ୍ରୀ ଭାଇମାନେ ଅଛନ୍ତି। ଗୋଟେ ରାସ୍ତା ଥିଲା। ଆଉ ବାଇକ୍ ତ ଦେଖିପାରୁଥିବେ ଭାଇ, ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଉ ସେପଟେ ସାହି ରାସ୍ତାରେ ଗୋଟେ ଅଛି, ହିଡ଼ ହିଡ଼ ଦେଇକି ଆସିଛନ୍ତି, ବିଲ ବିଲ ଦେଇକି। ଆଉ ଏପଟେ ଏଇଠି ଗୋଟେ ଟୋଲ୍ ଗେଟ୍, କ'ଣ ପାଇଁ ଏପଟେ ବାଇକ୍ ଫାଇକ୍ ଯିବା ପାଇଁ ଦେବେନି ହେଲା, ସେଇ ପାଇଁ ବାଉଁଶଟା ଦେଇଛନ୍ତି। ଆଉ ଫ୍ରେଣ୍ଡ, ସେଇଟା ହେଉଛି ଗେଟ୍। ଆଉ ଗେଟ୍ ପରେ ଏଇଟା ପୁରା ପାହାଡ଼କୁ ଉଠିବା ପାଇଁ ରାସ୍ତା। ଆଉ ଏଇଟା ଗୋଟେ ହିଁ, ସେଇ ପାଇଁ ସେତିକି ଭିଡ଼। ତ ଆପଣଙ୍କୁ ଦେଖିପାରୁଥିବେ ଗରମର ଭାଇ ଦିମାଗ ଖରାପ। ଆଉ ବର୍ତ୍ତମାନ ଆଗେଇବା ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚିଗଲେ, ଆଉ ସେଇ ଉପରେ ହେବ ସେଇଠି ଜାନ୍ତାଳ। ତ ଚାଲନ୍ତୁ ମନ୍ଦିର ଫନ୍ଦିର ଆପଣଙ୍କୁ ସବୁ ଦେଖେଇବି। ତ ପ୍ରଥମେ ଏଠି ଦେଖନ୍ତୁ ଭିଡ଼ କେଉଁ ପ୍ରକାର ହେଇଛି। ଚପଲ ଫପଲ ଏଇଠି ରଖିବା ପାଇଁ ପଡ଼ିବ, ତାପରେ ଯିବା ପାଇଁ ପଡ଼ିବ ହେଲା। ଦେଖିପାରୁ ଚପଲ ରଖିଦେଉଛି, କ'ଣ ପାଇଁ କି ଏଇଟା ମନ୍ଦିର। ଦେଖିପାରୁଛନ୍ତି ତ କେତେ ଭିଡ଼। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ। ସେଇଟା ହେଉଛି ଲାଷ୍ଟ ଗେଟ୍। ଏଇତାର ପରେ ମାନେ ଚାଲି ଚାଲି ଯିବାକୁ ପଡ଼ିବ, ସିଡ଼ି ଅଛି। ତ ଦେଖନ୍ତୁ, ଗୋଟେ ଆସିବା ଗୋଟେ ଯିବାର ଗେଟ୍, ତ ସେଇ ହିସାବରେ ବନେଇଛନ୍ତି। ତ ଚାଲନ୍ତୁ, ଏପଟେ ଇନ୍ ସେପଟେ ଆଉଟ୍, ଏଇ ଟାଇପ୍ର ଲଗେଇଛନ୍ତି। ଆଉ ତ ଦେଖିପାରୁଥିବେ ପୁରା ଚୂନ ମାରି ଦେଇଛନ୍ତି, ଆଉ ରେଲିଂ ସାଇଡ଼୍ରେ ଅଛି। ତ ଏଇ ସିଡ଼ିଟା ସେତିକି ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଧୀରେ ଧୀରେ ହେଇକି ଉଠିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ଲୋକମାନେ ଉଠୁଛନ୍ତି। ଆଉ କେହି ଫ୍ୟାମିଲି ସହିତ ଆସିଛନ୍ତି, କେହି ଛୁଆ ନେଇକି ଆସିଛନ୍ତି। ଦେଖିପାରୁଥିବେ ଏପଟେ ପୁରା ଚଟାଣିଟା, ପୁରା ଟୋଟାଲିଟା ଚଟାଣିଟା ହେଲା କି। ଆଉ ସେଇ ଚଟାଣିକୁ କାଟି କାଟିକି ବନେଇଛନ୍ତି। ଆଉ ଟିକେ ମୁଁ ବର୍ତ୍ତମାନ 50% 60% ଉଠିଗଲିଣି। ଆଉ ଦେଖିପାରୁଥିବେ ବର୍ତ୍ତମାନର ଭିଉଟା। ତ ସେପଟେ ମୁଁ ଆଉ କ୍ଷେତ୍ରୀ ଭାଇ ଚାଲି ଚାଲିକି ଆସିଛି। ଆମର ବାପନ ଭାଇ କ୍ୟାମେରାମ୍ୟାନ୍ ସୁଟିଂ କରିଥିଲେ। ତ ମୁଁ ବର୍ତ୍ତମାନ ଟିକେ ଭଏସ୍ ଓଭର
ଛାତି କେମିତି କରୁଛି?
ଦୁଃଖ ଦୁଃଖ।
ଦୁକ୍ ଦୁକ୍। ହଁ।
ସେଇ ଆଙ୍ଗେଲ।
ତ ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ଗେଟ୍। ଏଇଟା ଏଣ୍ଟ୍ରି କଲା ମାତ୍ରେ ହିଁ ଯେଉଁଠି ପୂଜା ହେଉଛି ସେ ପଥର ଉପରେ, ତ ସେଇଠି ଦେଖେଇବି ଆପଣଙ୍କୁ ଏଇ ଗେଟ୍ଟା ଭିତରେ ସାରିଲା ପରେ ହିଁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ସମସ୍ତେ ଲୋକ ଧୀରେ ଧୀରେ ହେଇକି ଭିତରୁଛନ୍ତି, ଖରା ମଧ୍ୟ ହେଉଛି ଫେର ବି। ତ ସେଇ ଭିତରେ ଦେଖିପାରୁଥିବେ ପଥର ଉପରେ ସେଇ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ। ତ ସେଇଠି ଉପରେ ପୂଜା ହେଉଛି, ସେଠି ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଇ ଉପରେ ଦେଖନ୍ତୁ ପୂଜା ହେଉଛି। ତ ଯାହାର ଯେମିତି ମାନସିକ ଥାଏ, କାହାର ମାନସିକ କରିବା ପାଇଁ ଆସିଥାନ୍ତି, ସବୁ ଯାହା ଯଦି ହେଇଥାଏ ସେମାନେ ମାନସିକ ଦେବା ପାଇଁ ଆସିଥାନ୍ତି। ଏଇ ଯେଉଁ ଗଛରେ କେମିତି ବାନ୍ଧିଛନ୍ତି, ଯାହା ଯେମିତି ମାନସିକ ଥାଏ। ଆଉ ଏପଟେ ଦେଖିପାରୁଥିବେ ଯେତିକି ମା ମାଉସୀ ମାନେ ଭଉଣୀମାନେ ଯେତିକି ବସିଛନ୍ତି ସବୁ ଲାଇନ୍ରେ ହେଇକି ଜଣେ ଜଣେ ହେଇକି ଯାଉଛନ୍ତି। କ'ଣ ପାଇଁ କି ସେ ଗୁମ୍ଫା ଟାଇପ୍ର ଅଛି, ସେ ଜଣେରୁ ଦୁଇ ଜଣ ବି ଯାଇପାରିବେନି, ସେଇ ଟାଇପ୍ର ରାସ୍ତା ଅଛି। ଆଉ ଆମେ ବି ଲାଇନ୍ରେ ଲାଗିଛେ, ମୁଁ କ୍ଷେତ୍ରୀ ବାପୁନ ଭାଇ ସେପଟେ ଆସୁଛନ୍ତି। ତ ଚାଲନ୍ତୁ ଦେଖିପାରୁଥିବେ ଗୁମ୍ଫା ଟାଇପ୍ର କି ପ୍ରକାର ଅଛି। ତ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ଆମେ ବହୁତ ଷ୍ଟ୍ରଗଲ୍ ପରେ ପହଞ୍ଚିଲୁ ଫାଇନାଲି ସେ ମନ୍ଦିର ପାଖକୁ। ଦେଖିପାରୁଥିବେ କେତେ ଛୁଆମାନେ ଭାଇମାନେ ସବୁ ପଥର ଉପରେ ବସି ବସିକି ଦେଖୁଛନ୍ତି। ଆଉ ଏଇ ହେଉଛି ସେଇ ମାନେ ଆମର ମନ୍ଦିର। ଏଇ ମନ୍ଦିରରେ ସବୁ କିଛି ମାନସିକ କରାଯାଏ, ମାନସିକ ପୂରଣ ମଧ୍ୟ ହୁଏ। ଆଉ ସେଇଠି ପୂଜା ହୁଏ, ଦେଖିପାରୁଥିବେ ସବୁ ଅଛନ୍ତି। ତାଙ୍କର ସେମାନଙ୍କୁ ନନା କୁହନ୍ତିନି, ସେମାନଙ୍କୁ ଦେହେରି କୁହାଯାଏ, ହେଲା କି। ଏଇଟା ହେଉଛି ଆମର ଜାଇରା। ଆଉ ଦେଖିପାରୁଥିବେ ଯାହାର ଯାହାର ମାନସିକ ଥାଏ ସେଇମାନେ ହିଁ ଭିତରିବାକୁ ଦିଅନ୍ତି, ଆଉ ନହେଲେ ସମସ୍ତେ ଯଦି ଭିତରେ ଯିବେ ତ ବହୁତ ହି ଗହଳି ହେଇଯିବ। ସେଥିପାଇଁ ସେ ଗେଟ୍କୁ ବନ୍ଦ କରିଦିଅନ୍ତି, ଆଉ ସେଇ ଯାହାର ମାନସିକ ଥାଏ ସେଇମାନେ ହିଁ ଭିତରନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଲାଇନ୍ଟା କେଉଁ ପ୍ରକାର ଅଛି, କେଉଁ ପ୍ରକାର ଭିଡ଼ିଓଟା ଆପଣ ଜାଣିପାରୁଥିବେ। ତ ଜଣେ ଜଣେ ହେଇକି ହିଁ ଲାଇନ୍ରେ ଅଛନ୍ତି। ଆଉ ଆପଣ ମଧ୍ୟ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଆଉ ଯଦି ଚାଲ ବର୍ତ୍ତମାନ ସର୍ଟକାଟ୍ରେ ପଳେଇବା ନା ଏଇ ସିଧା ପଳେଇବା, ଚାଲ। ତ ବର୍ତ୍ତମାନ ଯିବା ସେପଟେ ପାହାଡ଼ ଉଠତେ ନା, ସେଇ ଆଡ଼ୁ ଲୋକେସନଟା ହିଁ ମସ୍ତ ଅଛି।
ସିଆଡ଼େ ଗଲେ ଇଆଡ଼େ ଉଠିନେ।
ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାନେ କେମିତି ଅଛନ୍ତି ସମସ୍ତେ ଧୀରେ ଧୀରେ ହେଇକି ଓହ୍ଲଉଛନ୍ତି। ଆଉ ଦେନ୍ ସେଇ ରାସ୍ତାକୁ ଯାଇକି ପାହାଡ଼କୁ ଉଠୁଛନ୍ତି ସେଠି। ତାପରେ ବର୍ତ୍ତମାନ ଯିବା, ତ ଚାଲନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି 4:30 5ଟା ହେବାକୁ ଯାଉଛି, ଆଉ ଭିଡ଼ିଓଟା ଏପର୍ଯ୍ୟନ୍ତ ବି ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଆଉ ଗୋଟେ ସେଇ ପାହାଡ଼କୁ ପୁରା ଉପରକୁ ଯିବା, ଚାଲନ୍ତୁ। ବିନା ଜୁତାରେ ଯାଉଛୁ, ସମସ୍ତେ ହିଁ ଯାଉଛନ୍ତି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼କୁ ଉଠିବା ପାଇଁ ଯାଉଛୁ। ପୁରା କେତେଟା କଭର କରିପାରୁଛୁ ଦେଖିବା ନା। ଅନ୍ଧାର ବି ହେଇ ଆସିଲାଣି, ପାଖାପାଖି 5ଟା ହେଇଗଲା। କେତେଟା କଭର କରିପାରୁଛେ ଦେଖୁଛେ। ଏଠି ଅଲଗା ପାହାଡ଼ଟା, ମାନେ ସେଇ ପାହାଡ଼ଟା ଅଲଗା ସାଇଡ଼ରେ ଉଠୁଛନ୍ତି। ତ ଏଠି ବି ପୂଜା ହେଉଛି ବୋଧେ, ଦେଖିବା। ଏଟା କିସ ଗୋଟେ, ଏଟା କିସ? ତ ଫ୍ରେଣ୍ଡସ୍ ଦେଖିଲେ ତ ଏଇ ଭିତରେ ଯେଉଁ ଘେରାଉକୁ ରଖିଛନ୍ତି, ଏଇ ଭିତରେ ପୁରା ଫ୍ରେଶ୍ ୱାଟର ଅଛି। ମାନେ ଆମର ଯେଉଁ ପାହାଡ଼ର ଯେଉଁ ସ୍ରୋତରେ ଯେଉଁ ପାଣିଟା ଆସେ ମାନେ ପଥର ଭିତରୁ, ତ ଏଇଠି ଭାଇମାନେ କିଛି ମାନେ ପୁରା ଫ୍ରେଶ୍ ପାଣି କଲେକ୍ଟ କରୁଛନ୍ତି, କିଛି ବୋତଲ ଆଣିଛନ୍ତି। ସେଇଠି ପୁରା ଥଣ୍ଡା ପାଣି ଏବଂ ପୁରା ସଫା ପାଣି ବାହାରୁଛି। ତ ସେଇଠିକି ଭାଇମାନେ କିଛି ପାଣି ପିଉଛନ୍ତି ମଧ୍ୟ, ପୁରା ଦେଖିପାରୁଥିବେ ପୁରା ଫ୍ରେଶ୍ ପାଣି। ଆଉ ଆପଣ କେବେ ବି ପିଇଛନ୍ତି କି ନାହିଁ ପାହାଡ଼ର ପାଣି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ ଟିକେ ଟିକେ ହେଇକି ବର୍ତ୍ତମାନ ଆମେ 20%, ମାନେ 20% ପାଖାପାଖି ଉଠିଗଲୁଣି ପାହାଡ଼। ଟୋଟାଲ ଚଟାଣି ହିଁ ଅଛି, ଚଟାଣି ପଥର ଉପରେ ପଥର, ପୁରା ବଡ଼ ବଡ଼ ପଥର। ଆଉ ଦେଖିପାରୁଥିବେ ସେପଟେ ସନ୍ଧ୍ୟା ହେବାକୁ ବି ଯାଉଛି।
ଆପଣ ଝୁମରର ଭିଡ଼ ଦେଖିଛନ୍ତି, ରଥର ଭିଡ଼ ଦେଖିଛନ୍ତି, କେବେ ଦେଖିଛନ୍ତି ପାହାଡ଼ ଉଠିବାରେ ବି ଏତିକି ଲୋକ ଆସିଥାନ୍ତି ବୋଲିକି? ଆପଣ ନସ୍କରିଆରେ ଏଇ ଜିନିଷଟା ଦେଖିବାକୁ ପାଇବେ, ହେଲା କି? ଦେଖେଇଦିଏ ଟିକେ ହେଲା।
ତ ଫ୍ରେଣ୍ଡ ଥକିଗଲେ ବର୍ତ୍ତମାନ, ବେଡ଼ା ଗୋଡ଼ ଗାଇ ମାତାଲ ମାତାଲ ଲାଗୁଛି, ଝାଳରୁ ତ ଦେଖିପାରୁଥିବେ। କ୍ଷେତ୍ରୀର ଅବସ୍ଥା ଖରାପ, ବାପୁନ ଆମର ପୁରା ଏନର୍ଜି, ଫୁଲ୍ ଏନର୍ଜି ଅଛି, ହେଲା କି। ସ୍ପିଡ୍ ଦେଖନ୍ତୁ ପୁରା, କାହାର 10, କାହାର 20, କାହାର 30।
ଗଲା ଡାଇରେକ୍ଟ ଉପର। ମାନେ ଏମିତି ଏମିତି ଜାଗାରେ ଓହ୍ଲାଉଛନ୍ତି ଭାଇ, ଦିମାଗ ଖରାପ। କିଏ ଆଡ଼ୁ ଓହ୍ଲାଉଛି ତ କିଏ ସିଆଡ଼ୁ, ମାନେ ଗଛ ଉପରୁ ଲଟି ଉପରୁ ଝୁଲି ଝୁଲା କରିକି ସବୁ ଓହ୍ଲାଉଛନ୍ତି। ହେଲା, ଫଟୋ ଦୁଇଟା ଉଠିବା ରୁହ। ଲାଇଭ୍ ଲୋକେସନ ଅଲଗା ଲୋକେସନ। ବର୍ତ୍ତମାନ ଓହ୍ଲେଇବା, ଆଉ ଟିକେ ବାକି ଥିଲା, ବାକି ଓହ୍ଲେଇ ହେବ ନାହିଁ ତ ଘରକୁ ପଳେଇବା। ଅନ୍ଧାର ବି ହେଇଗଲାଣି, 6ଟା ପାଖାପାଖି ହେଇଯିବ, ଓହ୍ଲା ଓହ୍ଲି 6:30 ବି ହେଇଯିବ। ତ ଚାଲନ୍ତୁ ଏଠୁ ଓହ୍ଲେଇବା। ଆଉ ଆଜିକାର ପୁରା ଅନ୍ଧାର ହେଇଗଲା, ଦେଖିପାରୁଥିବେ ଟପ୍ ଭ୍ୟୁ। ଏଇଠି ଗୋଟେ ଦେଖନ୍ତୁ କେମିତି ପଥରଟା ବାହାରିକି ଅଛି। ପୁରା ଅନ୍ଧାର ହେଇଗଲା, ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ ଅନୁସାରେ। ଫିର ବି ଲୋକମାନେ ଏତେ ଅଛନ୍ତି, ମାନେ ଏ ଦେଖନ୍ତୁ ପଛରେ ଏପର୍ଯ୍ୟନ୍ତ ବି ଆସିଛନ୍ତି, ଯୋଉ ଓହ୍ଲାଉଛନ୍ତି ବର୍ତ୍ତମାନ। ସେଇଠି ଆମକୁ ପହଞ୍ଚିବାର ଅଛି। ପର୍ଯ୍ୟନ୍ତ ବି ଅଛନ୍ତି ହିଁ ଉପରେ। ବେଟା ଲାଇଟ୍ ନି ଦେଖାଉଛି ଗଞ୍ଜିଟା ତାର ଲାଇଟ୍ ଦେ, ତାର ଗଞ୍ଜିଟା ଲାଇଟ୍ ଦେ।
ଲାଇଟିଂ।
6ଟାରେ ବର୍ତ୍ତମାନ ଦେଖନ୍ତୁ ପାହାଡ଼ ଉପରେ ଅଛନ୍ତି, ସେ ଉପରେ ବି ଲୋକ ଅଛନ୍ତି। ଦେଖିପାରୁଥିବେ। ଆଉ ଟିକେ ଘାସରି ଭାଇ ଦେଖନ୍ତୁ ଷ୍ଟାଇଲ ମାନେ। ଏ ଦେଖନ୍ତୁ ଏଇ ଭାଇ ଗୋଟେ ଉଠୁଛନ୍ତି, ଯିଏ ହ୍ୱାଇଟ୍ ଗଞ୍ଜି ଆଉ ସେ ଗ୍ରୀନ୍ କଲର୍ ପିନ୍ଧି ସେମାନେ ଦେଖାଯାଉଥିବ, ଆଉ ବାକି ତ ଦେଖା ବି ଯାଉନଥିବ। ହଁ, କିଏ ହେଲା ଭାଇ? ହଁ, ଆଜି ଶୋଇଯା, ଯିବା। ଗୋଟେ ଲୋକ ସେପଟେ ଟୋଟାଲି ସେପଟେ ଯେତିକି ବି ଲାଇଟ୍ ଦେଖିପାରୁଛନ୍ତି ସବୁ ଲୋକମାନେ ହିଁ ଅଛନ୍ତି। ଚ ବାପୁନ ଭାଇ, କିଏ ହେଲା? ରାତିରେ 8ଟା ହେଲା ଯେ।
ରାତିରେ କାଲି ଯିବା ହେବନି।
ହେଇଯିବ, ହେବ। ବର୍ତ୍ତମାନ 6:30 ହେଲା, ବର୍ତ୍ତମାନ ପୁରା ଫାଙ୍କା ହେଇଗଲାଣି। ହେଲେ ବି ମାନେ ପାହାଡ଼ ଉପରେ ଲୋକମାନେ ଅଛନ୍ତି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8, 8:30। ତ ଟ୍ରାଫିକ୍ ତ ଆପଣ ଦେଖିପାରିଥିଲେ କେତେ ଟ୍ରାଫିକ୍ ଥିଲା, ମାନେ ଏତେ ମାତ୍ରାରେ ଭିଡ଼ ଭାଇ କହନ୍ତୁନି। କ'ଣ ପାଇଁ କି ରାସ୍ତା ସିଙ୍ଗଲ ରାସ୍ତା ହେଲା କି, ଆଉ ଏପଟେ ବି ଲୋକ ସେପଟେ ବି ଲୋକ, ଯେତେବେଳେ ଆସିଗଲେ ତ ପୁରା ଜାମ୍ ହେଇଗଲା। ତ ଆସୁ ଆସୁ 8ଟା 8:30 ହେଇଗଲା। ତ ମୋ ସାଙ୍ଗ କ୍ଷେତ୍ରୀ ଯିଏ ଥିଲା ମୋ ସାଙ୍ଗ, ସେ ପଳେଇଲା ଘରକୁ, ଆଉ ବାପୁନ ଭାଇ ତାକୁ ଛାଡ଼ିଦେଲି ଘରେ। ତ ଆଜିକା ଦେଖିଲେ ଭିଡ଼ିଓ ଆମର ପାଖଣାପାଟ ଜାନ୍ତାଳ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଉ ମ୍ୟାଡ଼ାମ କିଛି କହିବେ ବୋଧେ, କୁହନ୍ତୁ।
ଗୋଟେ ଛୁଆ ରାତିରେ କହିଲା ମୁଁ ଯାଇକି ପଳେଇ ଆସିବି, ସନ୍ଧ୍ୟା ହଉ ହଉ ପଳେଇ ଆସିବି। ଆସିକି 8:30।
ଆଚ୍ଛା, ଆମେ ତ ଦେଖନ୍ତୁ ରାସ୍ତାଘାଟର କଥା କହିହେବ।
ସେଇଥିପାଇଁ ତ କହୁଛି ରାସ୍ତାଘାଟର କଥା, ବେଳ ଥାଉ ଥାଉ ଘରକୁ ଆସରେ ଛୁଆ।
ଆଚ୍ଛା ହଉ, ଠିକ୍ ଅଛି, ଭୁଲ ହେଇଗଲା, ଆଉ ୟା ପରେ ଭୁଲ ହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ସେୟାର କରିବାରେ କୌଣସି ପଇସା ପଡ଼େନି, ହେଲା କି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye. ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓର ସହିତ। ଆଜି ପାଇଁ ଏତିକି, ବାଏ ବାଏ।